ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଏମିତିଆ ଗୋଟେ ଜିନିଷ, ସେଟା କେବେ ଆପଣ ଭାବିନଥିବେ। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଯାଉଛି, ସେ ଜାଗାରେ କ'ଣ ହେବ ଦେଖିବେ ଆପଣ ଏବଂ ତା'ର ଚମତ୍କାରିତା ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଯାଉଛି। ତାହେଲେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। Ready, start. ଦେଖନ୍ତୁ, ଆମର ଏ ଯେଉଁ ମହୁଲି କେମିତି ତିଆରି କରାଯାଉଛି ତା'ର କିଛି ଝଲକ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ଏଇଟା ଆମର ଯେଉଁ ଆଦିବାସୀ ଲୋକମାନେ, ଯେଉଁ ଚାଷୀ ଭାଇମାନେ ଏ ଯେଉଁ ଗାଁ ଗହଳିରେ ରହନ୍ତି, ସେମାନେ ଏମିତି ତାଙ୍କର କ୍ଳାନ୍ତିକୁ ଦୂର କରିଥାନ୍ତି। ସେମାନେ କ'ଣ ତାଙ୍କର କ୍ଳାନ୍ତି ବା ଯେଉଁ ପରିଶ୍ରମ କଲା ପରେ ସେମାନେ ହାଲିଆ ହେଇଥାନ୍ତି, ସେ ହାଲିଆର କିଛି ମାନେ ହାଲକା ହେବା ପାଇଁ ସେମାନେ ଏଇ ଯେଉଁ ମହୁଲିକୁ ସେମାନେ ପୁରା ମାନେ ପିଓର, ଯେଉଁଥିରେ କି ଆମର ପିଡ଼ିଆ କିଛି ମିଶି ନଥିବ, ସେଇଠୁ ସେମାନେ ଟିକେ ପିଇ ଦେଇକି ସେମାନେ ତାଙ୍କର କ୍ଳାନ୍ତି ଦୂର କରିଥାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇବି ସେ କେମିତି ଆମର ପ୍ରସ୍ତୁତ କରି ସେମାନେ କ୍ଳାନ୍ତିକୁ ଦୂର କରିବା ପାଇଁ କିଛି ସେମାନେ ପିଇଥାନ୍ତି। ଦେଖନ୍ତୁ, ଯିବା ଚାଲନ୍ତୁ, ଦେଖିବେ କେତେ ବହୁତ ଦୂରକୁ ନିଆଯାଉଛି। ଦେଖନ୍ତୁ, ଜଙ୍ଗଲ ପାହାଡ଼ ଦେଇକି ବହୁତ ଦୂର। ଏଇଟା ହେଉଛି ଆମର ଶାଳ ଜଙ୍ଗଲ, ଛୋଟ ଛୋଟ ଏ ଯେଉଁ ଆମର ଅଛି। ଦେଖନ୍ତୁ କେତେ ଦୂରକୁ ନିଆଯାଉଛି, ଏତେ ଦୂରକୁ ନିଆଯାଉଛି କାହିଁକିନା ସେଥିରେ ପାଖରେ ପାଣି ନାହିଁ। ପାଣି ସଫିସିଏଣ୍ଟ ନହେଲେ ତାର ଯେଉଁ ଆସିବ ମହୁଲିଟା ସେଇଟା ଆମର ବେଶୀ ମାତ୍ରାରେ ଆସିନଥାଏ। ଦେଖନ୍ତୁ, ପ୍ରଥମେ କ'ଣ କରାଯିବ, ଏ ଯେଉଁ ମାଟି ଚକଟିବ। ମାଟି କ'ଣ ପାଇଁ ଚକଟା ହେବ ଆପଣମାନେ ଦେଖିବେ ପରେ। ଏ ମାଟି ଚକଟିଲା ପରେ ବା ଚକଟିଲା ପରେ ତାପରେ କ'ଣ କରନ୍ତି ଦେଖନ୍ତୁ, ସେମାନେ ଚକଟିଲା ସରିଲା ଏବଂ ଏଇ ଯେଉଁଠି ତାଙ୍କର ସେ ଯେଉଁ ମହୁଲିକୁ ପଚା ଯାଇଥିବ ପାଣି ଦେଇକି 7 ଦିନ ପର୍ଯ୍ୟନ୍ତ, ସେଇଥିରେ ପାଣି ପକାହେବ। ଦେଖନ୍ତୁ, ପାଣି ଆବଶ୍ୟକ ଅନୁସାରେ ଦିଆହେବ। ଦେଖନ୍ତୁ, ପାଣି ଆବଶ୍ୟକତା ଅନୁସାରେ ଦେଲା ପରେ ଆମେ କ'ଣ କରିବା, ସେଟା ଟିକେ ଘାଣ୍ଟା ଘୁଣ୍ଟି କରିକି ଆମର କ'ଣ କରିବା। ଦେଖନ୍ତୁ, ଆବଶ୍ୟକତା ଅନୁସାରେ ପାଣି ଦିଆଯାଉଛି। ପାଣି ଦେଲା ପରେ ଆମର କ'ଣ କରାହେବ ଦେଖନ୍ତୁ, ଏ ଯେଉଁ ଘାଣ୍ଟିବେ ସାଇଜରେ, ସେମାନେ ଘାଣ୍ଟିଲା ପରେ ଯେଉଁ ପାଣି ଯେଉଁ ଦିଆହେଲା ସେଟା ପୁରା ସବୁ ମାନେ ମିକ୍ସ କରାହେବ। ଦେଖନ୍ତୁ, ମିକ୍ସ କଲା ପରେ ଆମର ଏଇ ଯେଉଁ ସେ ଚୁଲିରେ ବସା ହେବ। ଦେଖନ୍ତୁ, ଏଠି ଚୁଲିରେ ଆରାମରେ ବସା ହେଲା। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେମିତିକି ଦେଖନ୍ତୁ, ଏ ଯେଉଁ ଦିଆହେଲା, ତାପରେ ସେମାନେ ଯେଉଁ ମାଟିକି ଯେଉଁ ଚକୁଡ଼ି ଥିଲେ, କାଦୁଅ କରିଥିଲେ, ସେଇ ଏଟାକୁ କୁହାଯାଏ ସେ ଯେଉଁ ଦଣ୍ଡା। ଏ ଯେଉଁ ଗୋଟେ ଯେଉଁ ଉପରେ ଯେଉଁ ଡେକ୍ଚି ରଖାହେଲା, ସେଠି ଗୋଟେ କଣା ଥାଉଛି। ସେ କଣା ଦେଇକି ଏଇ ଯେଉଁ ଗୋଟେ ଯେଉଁ ସେ ଯେଉଁ ଆମର ବାଡ଼ି ଧରିଛନ୍ତି, ବାଡ଼ି ଭଳିଆ, ସେଇଟା ବାଉଁଶର, ସେଇଟା ପୁରା ନଳା ହେଇଛି, ସେଇଟା ପୁରା ବାଉଁଶ ନଳା। ସେଇଠି ସେମାନେ କ'ଣ ଧୂଆଁ ଯିବ ବା ସେ ଯେଉଁ ବାଷ୍ପଟା ଯିବ, ଗରମ ହେଲା ପରେ ସେ ବାଷ୍ପ ଯାଏ। ତଳେ ଗୋଟେ ଯେଉଁ ରଖାହେଉଛି ସେଇଟା ଦେଖନ୍ତୁ, ଆମର ସେଇଟା ବି ଗୋଟେ ମାନେ ଡେକ୍ଚିଟା, ସେଇଠୁ ଯେମିତି ଧୂଆଁ ବା ସେ ବାଷ୍ପ ବାହାରିବ ନାହିଁ, ସେ ସିଷ୍ଟମ୍ କରାହେବ।
ମାନେ ନଗଦି ତ ନଗଦି ତ
ଏବଂ ଏ ଯେଉଁ ରଖାହେଲା ସେଇଟା ସାଇଜରେ ସେ କଣାରେ ଇଏ କରିକି ଏବେ ଆମର ସେ ଯେଉଁ କାଦୁଅକୁ ଆମର ଦିଆହେବ ପୁରା କାଦୁଅରେ, ଯେମିତିକି ବାଷ୍ପ ବାହାରକୁ ଆସିବ ନାହିଁ।
ऐसे बढ़िया सांझी नहीं ना रागवा ऐसे का तैर में है
ସେ ବାଷ୍ପରୁ ହିଁ ସେଇଟା ତିଆରି ହୁଏ।
हाँ हाँ, ऐसे वाला ही आने दाई।
ତେଣୁ ଏ ବାଷ୍ପ ଯେମିତି ବାହାରିବ ନାହିଁ, ସେ ପ୍ରକାର ଆମର କାଦୁଅରେ ସବୁ ସେଇଟା କାଦୁଅରେ ସବୁ ବନ୍ଦ କରାହେବ, ସେ ଯେଉଁ କଣା ଯାକ ଥିବ। ଦେଖନ୍ତୁ କେମିତି ପୁରା ବନ୍ଦ କରାହେଲା।
हजरन मन आने।
ଏଇଠି ଦେଖନ୍ତୁ, ଯେଉଁ ପୁରା ସେଇଠୁ ପୁରା ଚାରିଆଡ଼େ ସବୁପଟେ ସେଟା ସବୁ କାଦୁଅରେ ସବୁ ବନ୍ଦ କରାହେବ, ଯେମିତିକି ବାଷ୍ପ କିଛି ବାହାରକୁ ବାହାରିବ ନାହିଁ। ଆଉ ଏଇମାନେ ଏଇ ଯେଉଁ ଆମର ମହୁଲିକୁ ବିକିକି ସେମାନେ ରୋଜଗାର କରନ୍ତି ନାହିଁ, ଏମାନେ ତାଙ୍କର କ୍ଳାନ୍ତିର ଦୂର କରିବା ପାଇଁ ସେଟା କରନ୍ତି। ଆଉ ଯେତିକି ଆବଶ୍ୟକତା ଅଛି, ମୁଁ ପୂର୍ବ ଭିଡ଼ିଓରେ ଛାଡ଼ିଛି ମହୁଲ କେମିତି ସଂଗ୍ରହ କରନ୍ତି, ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣ ଯଦି ଦେଖିନାହାନ୍ତି, ସେ ଡିସ୍କ୍ରିପସନ୍ ଯାଇକି ସେ ଲିଙ୍କରେ ଆପଣ ପାଇପାରିବେ ସେଟା। ଏବଂ ସେଇ ଯେଉଁ ମହୁଲକୁ ଯେତିକି ମାନେ ତାଙ୍କର ଆବଶ୍ୟକତା ଅଛି, ସେତିକି ସେମାନେ ବିକ୍ରି ଦେଇକି ଅଲଗା କିଛି ନା ତାଙ୍କ ଏଇ ଆମର ପରିଶ୍ରମ କଲା ପରେ ସେ ଯେଉଁ କ୍ଳାନ୍ତିକୁ ଦୂର କରିବା ପାଇଁ କିଛି ରଖିଥାନ୍ତି। ସେଇଥିରୁ ହିଁ ଏମାନେ ଏଇଟା ସବୁ ଆମର ମହୁଲି ମାନେ ତିଆରି କରିଥାନ୍ତି। ନିଆଁକୁ ପୁରା ଜଳା ହେଉଛି, ସେପଟେ ବନ୍ଧା ହେଉଛି ଯେମିତିକି ଖସି ନଯିବ। ପୁରା ହେଇଗଲା ଫିଟ୍। ଏଥର ଖାଲି ନିଆଁ ଜଳା ହେବ। ତାପରେ ନିଆଁ ଜଳାଇଲା ପରେ ଦେଖନ୍ତୁ କ'ଣ କରାହେଉଛି। ନିଆଁ ପୁରା ଜଳିବାର ଅଛି, ନହେଲେ ଗରମ ଯେତେ ଗରମ ହେବ ସେତିକି ଆମର ବାଷ୍ପ ବାହାରିବ। ସେଇ ବାଷ୍ପରୁ ହିଁ ଏଇଟା ଏପଟେ ଅଛି। ଏବେ ଆପଣମାନେ ଦେଖିବେ ଗୋଟେ ନଳା ଅଛି ଗୋଟେ ପାଣିରେ, ସେଇଟା ପୁରା ସେଇଠୁ ପୁରା ଥଣ୍ଡା କରାହେବ ଯେଉଁଟା ତଳେ ଯେଉଁ ଅଛି। ଦେଖନ୍ତୁ, ଏବଂ ଏମିତି ସେମାନେ ପୁରା ତାଙ୍କର ମିଳିମିଶିକି ସେମାନେ ଖାଲି ସେଟା ଜଣେ କରିବେ ନାହିଁ, ପିଇବେ ନାହିଁ, ସେମାନେ ସବୁ ମିଳିମିଶିକି ସେମାନେ ବାଣ୍ଟିକି ସେମାନେ ପିଇବେ। ଦେଖନ୍ତୁ, ଆପଣ ଆଗକୁ ଦେଖିବେ ସେଇଟା। ବହୁତ ସୁନ୍ଦର ଭାବରେ ଏମାନେ ତାଙ୍କର ଜୀବନଯାପନ କରିଥାନ୍ତି। ଏବଂ ଏହି ଗାଁଟା ହେଉଛି ଆମର ବହୁତ ଦୁର୍ଗମ ଅଞ୍ଚଳର। ତେଣୁ ଦେଖନ୍ତୁ, ଏଇ ଯେଉଁ ଅଛି ଆମର ସବୁ ସେ ବାନ୍ଧାବନ୍ଧି କଲା ପରେ ଦେଖନ୍ତୁ ସେପଟୁ ପାଣି ଅଣା ହେଇଛି, ଏଠି ପାଣି ପକାହବ, ଯେଉଁଟାକି ଏଇଟା ଥଣ୍ଡା କରାହବ। ଯେଉଁ ବାଷ୍ପ ଯେଉଁ ଆସୁଛି ଏଇଠୁ, ସେଇ ବାଷ୍ପ ଥଣ୍ଡା ହେଲା ପରେ ଯେଉଁ ପାଣି ତିଆରି ହେବ, ସେଇଟା ହେଉଛି ଆମର ମହୁଲି। ଦେଖନ୍ତୁ, ଏପଟେ ପାଣି ଅଛି, ସେପଟେ ସବୁ ଲୋକମାନେ ସବୁ ଆସିଛନ୍ତି। ଦେଖନ୍ତୁ, ଗୋଟେ ସେମିତି ମାନେ ଦେଖନ୍ତୁ ପାଣି ସବୁ ଛେକା ହେଇଛି। ଦେଖନ୍ତୁ, ତାପରେ ସେଇ ଯେଉଁ କେତେ ସମୟ ପରେ, ଘଣ୍ଟାଟେ ପରେ କି ଦେଢ଼ ଘଣ୍ଟା ପରେ ସେଇଟା ଆମର ଓହ୍ଲାଇଥାନ୍ତି। ଦେଖନ୍ତୁ, ସେ ଧୀରେ ଧୀରେ ସେଇଟା ପୁରା ଗରମ ହେଉଥିବ, ସେଇଟା ଓହ୍ଲାଇଲେ ଦେଖନ୍ତୁ ଏଇଟା ହେଉଛି ଆମର ସେଇଠୁ ପୁରା ପିଓର ଦେଶୀ ମହୁଲି। ଦେଖନ୍ତୁ, ଏଟା ସେମାନେ ବିକିବା ପାଇଁ କେବେ ବି କରନ୍ତି ନାହିଁ ଏଇ ଗାଁର ଲୋକମାନେ। ଦେଖନ୍ତୁ, ଏବଂ ଏଇଟା ଆମର ଇଏ କଲେକ୍ସନ୍ ବା ଇଏ କଲେକ୍ସନ୍ କଲା ପରେ ବା ଏଇଟା ତିଆରି କଲା ପରେ ଦେଖନ୍ତୁ ସେମାନେ ପୁରା ଢାଳିଦେଲେ କେତେ।
Ina ina dudite. Ese.
ଦେଖନ୍ତୁ, ପୁରା 5 ଲିଟରିଆ ବୋଟଲରେ ପ୍ରାୟ ପାଖାପାଖି 5 Litre କି 3 ଲିଟର ପାଖାପାଖି ଆସିଲାଣି ପ୍ରଥମ ଇଏରେ।
Em barda. Tanden mate sapa kai made.
ଏଟାକୁ ଆଉ ଥରେ ଲଗାଇବ ସେଇଠି ଏବଂ ତାପରେ ଦ୍ୱିତୀୟ ମାନେ ବା ସେକେଣ୍ଡରେ ମଧ୍ୟ ସେମିତି କରାଯିବ। ଦେଖନ୍ତୁ, ପାଖାପାଖି 5 ଲିଟର ପାଖାପାଖି ଆସିଲା। ଦେଖନ୍ତୁ, ସେଇଟା ଆରାମରେ ସେମିତି ଆଗରୁ ଯେମିତି ବନ୍ଧା ହେଇଥିଲା ସେମିତି ସେ ଯେମିତି ସେଇଟା ଏପଟ ସେପଟ ହେବ ନାହିଁ। ଏବଂ ସେ ପାଣି ମଧ୍ୟ ସାଇଜରେ ରଖିଲେ ଯେମିତିକି ସେଇଟା ଥଣ୍ଡା ହେବ। ଯେତେ ଥଣ୍ଡା ହେବ ସେତିକି ଆମର ସେ ଯେଉଁ ମାନେ ମହୁଲିଟା ତିଆରି ହେବ। ଦେଖନ୍ତୁ, ସେଇଟା ଇଏ କଲା ପରେ ଏ ଯେଉଁ ଏବେ ସେମାନେ
Am ga tatam de.
କ'ଣ କରିବେ, ତାଙ୍କର ଗୋଟେ ନୀତି ନିୟମ ରହୁଛି, ଯେଉଁଟାକି ତାଙ୍କର ସେ ଯେଉଁ ନେବା ପୂର୍ବରୁ ଆଉ ମହୁଲି ପିଇବା ପୂର୍ବରୁ ଦେଖନ୍ତୁ ନିଆଁକୁ ଟିକେ ଢାଳନ୍ତି।
Ai, ini mine be koti. Ni be tatam gamo. Ah.
ଦେଖନ୍ତୁ, ନିଆଁରେ ଢାଳିଲା ଭିତରେ କେତେ ଜଳିବ।
Ah.
ଦେଖନ୍ତୁ, ତାଙ୍କର ପାୱାରଟା କିରୋସିନଠୁ ଆଉ ପେଟ୍ରୋଲଠୁ ବି ଅଧିକ ତାଙ୍କର ଫ୍ଲେମ୍ ରହିଥାଏ। ଦେଖନ୍ତୁ, ସେଇଟା ମହୁଲିଟା ନିଆଁରେ ବି ଢାଳିବେ। ଦେଖନ୍ତୁ କେତେ ତାଙ୍କର ମାନେ ଫ୍ଲେମ୍ଟା ତାର।
Are ki ka nang la ka ninga.
ଦେଖନ୍ତୁ, ସେଇଟା ଢାଳିଲା ପରେ ଏଟା ଦିଆହେଉଛି ଆମ ମାଟି ଦେବତାକୁ।
Jate na ni gode. Ah, ne ga ya.
ଦେଖନ୍ତୁ ନିଆଁ କେମିତି ତାର ପାୱାରଟା, ଏମିତି ପାୱାରଟା ସେମାନେ ନେଇଥାନ୍ତି, ଯେଉଁଟାକି Malaria ରୋଗ ଥିଲେ ମଧ୍ୟ ସେମାନେ ମ୍ୟାଲେରିଆ ରୋଗକୁ ମଧ୍ୟ ମାରି ଦେଇପାରେ।
Ah, ne ga. Ah, Are musuk kita isi. Recording ibatik to baja mai. Recording pina indane.
ଦେଖନ୍ତୁ, ସେମିତିରେ ଏଇଟା ଏବେ ସେମାନେ ମାନେ ସମସ୍ତେ ବାଣ୍ଟିବେ ଏବଂ ଟିକେ ଟିକେ ସେମାନେ ଏବେ ନେଇଯିବେ, ଯେଉଁଟାକି ପ୍ରଥମ ଇଏର।
Bad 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 bad.
ଦେଖନ୍ତୁ, ପାଣି ସବୁ କେତେ ସୁନ୍ଦର ଅଛି ଆମର। ଦେଖନ୍ତୁ, ଏଇଟା ହେଉଛି ବର୍ଷା ମାସ, ଯେଉଁଟାକି ହଳ କଲା ପରେ ମାନେ ତ ହାଲିଆ ହେଇଥିବେ, ତେଣୁ ହାଲିଆକୁ ସେମାନେ ଟିକେ କମାଇବା ପାଇଁ ଏଇସବୁ ତାଙ୍କର ବନ୍ଦୋବସ୍ତ କରନ୍ତି।
Biri ay ngamba.
କିନ୍ତୁ ଏମାନେ କେବେ ଗଣ୍ଡଗୋଳରେ ସେମିତି ଶିକାର ହୁଅନ୍ତି ନାହିଁ କି କେବେ ଗଣ୍ଡଗୋଳ କରନ୍ତି ନାହିଁ। ଦେଖନ୍ତୁ, ସେମାନେ ସବୁ ଆଣିଛନ୍ତି ଏ ଯେଉଁ ବୋତଲ ଯାକ ଅଣା ହେଇଛି, ଏଠି ଛୋଟ ଗ୍ଲାସଟା, ଏମାନେ ସବୁ ବାଣ୍ଟିକି ଏବେ ମାନେ ଆମର ପୂର୍ବପୁରୁଷଙ୍କୁ ଇଏ କ'ଣ କହିବେ ସେଇଟା ପୂର୍ବପୁରୁଷଙ୍କୁ ମାନେ ଦେଖନ୍ତୁ ତାଙ୍କୁ ଦିଆହେଉଛି। ଦେଖନ୍ତୁ, ତାଙ୍କୁ ଦେଲା ପରେ ମାଟି ଦେବତାକୁ ଟିକେ ଦେଲା ପରେ ସେମାନେ ପିଅନ୍ତି।
ଦେଖନ୍ତୁ, ସମସ୍ତଙ୍କୁ ଯେତେବେଳେ ସେ ଥିଲେ, ମୁଁ ବି ସେଇଠି ଥିଲି ତ, ତେଣୁ ମୋତେ ବି ବାଧ୍ୟ ହେଇକି ସେ ମାଟି ଦେବତାକୁ ଦେବା ପାଇଁ କହିଲେ ଏବଂ ମୁଁ ଦେଇଦେଇକି ମୋର ବଡ଼ ଭାଇ ମାନେ ଯେଉଁ ଥିଲେ ସେଠୁ ତାଙ୍କୁ ମୁଁ ବଢ଼େଇ ଦେଲି।
Derati. Oh, derati. Derat mandi
ଆପଣମାନେ ସେଇଟା ପିଉନଥିଲେ ମଧ୍ୟ ଯଦି ଆପଣ ସେଇଟା ଥିବେ, ସେ ନିଶ୍ଚିତ ଭାବରେ ଦେବେ ଏବଂ ଆପଣ ଟିକେ ମାଟି ଦେବତାକୁ ଦେଲା ପରେ ସେମାନେ ତାଙ୍କୁ ଆଉ ଥରେ ଫେରାଇଲେ ସେମାନେ ସେଇଟା ପିଇବେ। ଏମିତି ସବୁ ଆମର ଦେଖନ୍ତୁ ସରିଗଲା, ଏଟା କାଢ଼ିଦେଲେ। ତାପରେ ଆମର ଶେଷ ମୁହୂର୍ତ୍ତ କ'ଣ ହେଉଛି ଦେଖନ୍ତୁ, ଏଟାକୁ ସେମାନେ ଓହ୍ଲେଇକି ଆମର ସରାଇବେ। ଏମିତି ହିଁ ଆମର ଏଇ ଆଦିବାସୀମାନଙ୍କର ଜୀବନ। ଏଇ ଜୀବନଶୈଳୀ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏମାନେ କେମିତି ତାଙ୍କର ଜୀବନଯାପନ କରୁଛନ୍ତି। ଏବଂ ମୁଁ ପ୍ରଥମ ଭିଡ଼ିଓରେ ମଧ୍ୟ ଛାଡ଼ିଥିଲି ଆମ ଆଦିବାସୀଙ୍କ ଜୀବନଶୈଳୀ। ଏବଂ ମୁଁ ଆଶା କରୁଛି ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭୁଲିବେ ନାହିଁ କି ଆମର କମେଣ୍ଟ, ସେୟାର କରିବା ପାଇଁ ଏବଂ ଭଲ ପାଇବା ପାଇଁ ଆମର ସୁନ୍ଦର କମେଣ୍ଟ କରି ମୋତେ ଉତ୍ସାହିତ କରନ୍ତୁ। ଏବଂ ଆପଣମାନେ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।